ହାଣ୍ଡି, କଳସୀ, ଦୀପ, କୁଡ଼ୁଆ ଏବଂ ଫୁଲକୁଣ୍ଡ। ମାଟିରେ ପଡ଼ିଛି ମାଟିର ଜିନିଷ। ଅନେକ ପରିବାରରେ ଏବେ ଜଳୁନି ଚୁଲି, କାରଣ କରୋନା ବୁଡ଼ାଇ ଦେଇଛି କୂଳ ବ୍ୟବସାୟ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ଛେଳିଆପଡ଼ା ଗାଁର, ଯେଉଁଠି ବାସ କରନ୍ତି ପ୍ରାୟ 50ରୁ ଅଧିକ କୁମ୍ଭକାର ପରିବାର। ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରି ଗୁଜୁରାଣ ମେଣ୍ଟାନ୍ତି। ମାତ୍ର ଲକଡାଉନ ଯୋଗୁଁ ବିକ୍ରି ହୋଇନପାରି ପଡ଼ି ରହିଛି ଶହ ଶହ ମାଟି ସାମଗ୍ରୀ। ଭାଙ୍ଗି ଯାଇଛି କୁମ୍ଭକାରର ଆର୍ଥିକ ମେରୁଦଣ୍ଡ। ଚିନ୍ତାରେ କଟୁଛି ଦିନ।
କାମ ତ ଏଇ ଆମେ ଏଇ କୁମ୍ଭାର କାମ କରୁଛୁ, ଆଉ ଯାତ୍ରା ଯାନି ଯାତ୍ରା ଯେତେ ସବୁ ଗଲା, ଆଉ ଏଇ ଯେ ବାହାଘର ସିଜିନ୍ ଗଲା, ଆମେ ତ ରୁଖାରୁଖି ବିକୁ ହାଟରେ ନେଇକିରି। ଆଉ ତ କିଛି ପୂଜା ପର୍ବ ଯେତେ ସବୁ ଗଲା, ଏଇଥିରେ ସବୁ ଗଲା। ଆଉ ଆମେ ଚଳୁଛୁ ଯାହା, ଆଉ ସରକାର କିଛି ଆମ ପ୍ରତି ଧ୍ୟାନ ନାହିଁ, କିଛି ନାହିଁ।
ଆମେ ତ ଏଇ ଯେଉଁ ଏଇ କରୋନା ବିଭାଗରେ ମାନେ ଯାହା କାମଧାମ କଲୁ, ସବୁ ଅନୁଗୁଳ ନେବା ପାଇଁ, ଜିନିଷପତ୍ର ବେପାର କରିବା ପାଇଁ ସବୁ ବନ୍ଦ ହେଇଗଲା, ଗାଡ଼ି ମଟର ବନ୍ଦ। ଆମେ ଅନୁଗୁଳ ବି ଯାଇ ସେକେଣ୍ଡ ସିଆଡ଼େ ବିକ୍ରି ବଟା କରିପାରିଲୁନି। କ'ଣ କରିବା, ଆମେ କେମିତି ଚଳିବୁ? ମାନେ ଆମର ପିଲା ଛୁଆ ସବୁ ପ୍ରତିପୋଷଣ କେମିତି?
ହାଟ ବାଟ ଯାଉ, ଏବେ ତ ହାଟ ବାଟ ବନ୍ଦ ହେଇଗଲା, ହଡ଼ୁ ଆମେ କେମିତି ଚଳିବୁ? ଏଇନା ଆମେ ବି ମାର୍କେଟ ଗଲେ ଆମକୁ ବାଡ଼ଉଛନ୍ତି ପୋଲିସ ମାନେ। ଆମ ପରିବାର କ'ଣ ଖାଇବେ? ଆମେ ତ ଏଇଟା ଜୀବିକା ଆମର, ଆମେ ବିକିଲେ ସବୁ କଥା ଆଣୁ, ଚାଉଳ କ'ଣ, ତୁଣ ପରିବା, ଲୁଣ, ତେଲ ସବୁ।
ଏ କରୋନା ପାଇଁ କେବଳ ବଜାର ଘାଟକୁ ଯାଇପାରୁନୁ, ପୋଲିସ ବାଡ଼ଉଛନ୍ତି। ତାପରେ ଦୋକାନରେ ଯେଉଁ ଜିନିଷ ଆମେ ଦେଉ, ସେ ଜିନିଷ ଦୋକାନୀ ବି ବନ୍ଦ କରୁଛନ୍ତି। ଦୋକାନୀମାନେ ଜିନିଷ ନେଲେ ସିନା ଆମର ପଇସା ହେବ। ତାପରେ ଏଠୁ ଆମେ ଚଳିବା ପାଇଁ ଅକ୍ଷମ। ଏ କରୋନା ପାଇଁ ସବୁ କିଛି ଅସୁବିଧା ହେଉଛି। ଆଉ
ଆମେ ସବୁ ଭେରାଇଟି ତିଆରି କରୁଛୁ, ଡିବା, କୁଡ଼ୁକା, କଳସୀ, ଧୂପଦାନୀ, ସରା, ମାଠିଆ, ହାଣ୍ଡି, ଘମ, ସୁରେଇ, ଏସବୁ ଆଜ୍ଞା ଆମେ ବନଉଛୁ। ଆମର 8-10 ହଜାର ଖଣ୍ଡେ ହୁଏ। ଏବେ ତ କିଛି ବେପାର ହେଉନି। ଆଉ
କରୋନା ଯୋଗୁଁ ତାଲାବନ୍ଦର ପ୍ରଭାବ ସିଧାସଳଖ ଏହି କୁମ୍ଭାର କାରିଗରମାନଙ୍କ ଉପରେ ପଡ଼ିଛି। ନା ପୋଲିସର ଭୟରେ ଘରୁ ବାହାରକୁ ବାହାରି ପାରୁଛନ୍ତି, ନା ବଜାରକୁ କିଛି ବିକ୍ରିବଟା କରିବାକୁ ଯାଇପାରୁଛନ୍ତି। ଜିଲ୍ଲା ପ୍ରଶାସନ ତଥା ସରକାରଙ୍କର ଏହି କୁମ୍ଭାର କାରିଗରଙ୍କ ସମସ୍ୟା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି।